ପାଲମପୁର ନାମକ ଗାଁରେ ରବି, ମନୋଜ ଆଉ ରାହୁଲ ନାମକ ସାଙ୍ଗ ଥିଲେ। ଦିନେ ସେଇ ତିନି ଜଣ ସାଙ୍ଗ ନିଜ ଚତୁର୍ଥ ସାଙ୍ଗ ସହିତ ଦେଖା କରିବାକୁ କଜରୋଠି ଗାଁ ଆଡ଼କୁ ଚାଲିଲେ। କିନ୍ତୁ ରାସ୍ତାରେ ବସ୍ ହଠାତ୍ ଝଟକା ମାରିବା ଆରମ୍ଭ କଲା। କିଛି ସମୟ ପରେ ବସ୍ ହଠାତ୍ ବନ୍ଦ ହେଇଗଲା।
ଆରେ ଭାଇନା, କଣ ହେଲା? ବସ୍ କାହିଁ ରହିଲା? ତଳେ ଯାଇକି ଦେଖିଲେ ମୁଁ ଜାଣିପାରିବି ପ୍ରୋବ୍ଲେମ କଣ।
ଡ୍ରାଇଭର ତଳେ ଯାଇକି ଯେତେବେଳେ ବସ୍ ଚେକ୍ କଲା, ତେବେ ଜଣାପଡ଼ିଲା ଯେ ବସ୍ ଖରାପ ହେଇଯାଇଛି।
ଇଏ ବସ୍ ଖରାପ ହେଇଯାଇଛି, ଆଉ ଆଗକୁ ଯିବନି। ଆପଣଙ୍କୁ ଏଇଠି ଓହ୍ଲେଇବାକୁ ପଡ଼ିବ।
ଏବେ ତ ରାତି ହେଇଯାଇଛି, ଆଗକୁ କେମିତି ଯିବୁ?
ଭାଇନା, ମତେ କ୍ଷମା କର, କିନ୍ତୁ ମୁଁ ବି କଣ କରିପାରିବି? ଆରେ ରବି, ଏଇଠି ରହିକି କିଛି ଫାଇଦା ନାହିଁ, ଚାଲ ଆଗକୁ ଯିବା।
ବସ୍ରୁ ସମସ୍ତେ ଓହ୍ଲେଇଲେ ଆଉ ନିଜ ନିଜ ରାସ୍ତାକୁ ଚାଲିଲେ। ରବି, ରାହୁଲ ଆଉ ମନୋଜକୁ ଅଲଗା ରାସ୍ତା ଦେଇ ଯିବାକୁ ପଡ଼ିଲା, ଯେଉଁଠିକି ତାଙ୍କ ସହିତ କେହି ଯାଉନଥିଲେ, ଆଉ ସେଇ ରାସ୍ତା ବହୁତ ସୁନସାନ ଥିଲା।
ଆରେ, ଇଏ କଜରୋଟି ଗାଁ କେତେବେଳେ ଆସିବ? କେତେ ଟାଇମରୁ ଆମେ ଚାଲୁଛୁ। ସାମ୍ନାରେ ଲାଇଟ୍ ଗୋଟେ ଦେଖାଯାଉଛି, ମତେ ଲାଗୁଛି ଆମେ ପହଞ୍ଚି ଯାଇଛୁ।
ତିନି ସାଙ୍ଗ ଶୀଘ୍ର ଶୀଘ୍ର ଚାଲିଲେ। କିଛି ସମୟ ପରେ ଲାଇଟ୍ରେ ସୁସଜ୍ଜିତ ଘର ଗୋଟିଏ ତାଙ୍କୁ ଦେଖାଗଲା।
ମତେ ଲାଗୁଛି ଏଇଟା ସନ୍ଦୀପର ଘର, ଚାଲ ଯିବା।
ଆରେ ଆଗେ ପଚାରି ନବା, କଣ ଜଣା ଅଲଗା କାହାର ବାହାଘରେ ଆମେ ପଶିଗଲୁ।
କଣ ହେଇଯିବା ସାଙ୍ଗମାନେ, କିଏ ଜାଣିପାରିବ? ଏତେ ଲୋକ ଭିତରୁ କିଏ ଚିହ୍ନି ପାରିବନି। ଏମିତିରେ ବି ଆମ ହାଲତ ଖରାପ ହେଇଯାଇଛି ଏତେ ଚାଲୁ ଚାଲୁ। ମୁଁ ତ ଯାଉଛି, ତମକୁ ଆସିବାର ଅଛି ତ ଆସ।
ମନୋଜ ଘର ଭିତରକୁ ଚାଲିଗଲା ଆଉ ତା ସାଙ୍ଗମାନେ ତାର ପଛେ ପଛେ ଚାଲିଲେ। ଘର ଭିତରକୁ ଆସିଲେ। ଘର ଭିତରଟା ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ଲୋକ ବାହାଘର କାମରେ ବ୍ୟସ୍ତ ଥିଲେ। କିନ୍ତୁ ଗୋଟିଏ ବଡ଼ ଅଜବ କଥା ଥିଲା ଯେ ଏଇ କଥା କାହାର ମୁହଁରେ ଟିକିଏ ହସ ବି ନଥିଲା। ମନୋଜ ତ ଖାଇବା ଦେଖୁ ଦେଖୁ ହିଁ ପାଗଳ ହେଇଗଲା।
ଆରେ ବାহ, ଏତେ ବଢିଆ ବଢିଆ ଖାଇବା! ଚାଲ ସାଙ୍ଗମାନେ, ଟିକେ ବସିକି ଖାଇଦେବା କିଛି। ହଁ, ଚାଲ।
ତିନି ଜଣ ଖାଇବା ଖାଇବାକୁ ଯାଉଥିଲେ ଯେ ହଠାତ୍ ଗୋଟିଏ ବୁଢ଼ା ଲୋକ ଆସି ତାଙ୍କ ସାମ୍ନାରେ କହିଲା,
ଆପଣମାନେ ସେଇ ଘରେ ଆରାମସେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବାଟା ନେଇକି ଯାଉଛି। ହଁ, ନିଶ୍ଚୟ, ବହୁତ ଭୋକ କଲାଣି।
ଆଉ କିଛି ସମୟ ପରେ ତାଙ୍କ ପାଇଁ ଭଲ ଭଲ ଖାଇବା ପଠାଗଲା। ତିନି ସାଙ୍ଗ ମନ ଭରିକି ସେଇଠି ଭଲରେ ଖାଇଲେ।
ଆରେ ସାଙ୍ଗମାନେ, ମୁଁ ଟିକେ ବେଶୀ ଖାଇ ଦେଇଛି, ଏବେ ତ ମତେ ନିଦ ଲାଗୁଛି।
ହଁ ଭାଇ, ମତେ ବି ବହୁତ ନିଦ ଲାଗୁଛି, ହେଲେ ଆମକୁ ଏଇଠୁ ଜଲ୍ଦି ବାହାରିବାକୁ ପଡ଼ିବ।
ତେବେ ସେଠାକୁ ଗୋଟିଏ ସ୍ତ୍ରୀ ଲୋକ ଆସିଲା। ଆପଣଙ୍କୁ ଯଦି ନିଦ ଲାଗୁଛି, ଆପଣ ଏଠି ଟିକେ ବିଶ୍ରାମ କାହିଁକି ନେଇଯାଉନାହାନ୍ତି? ବରଗାଡ଼ି 12ଟାରେ ବାହାରିବ, ସେ ପର୍ଯ୍ୟନ୍ତ ବିଶ୍ରାମ ନିଅନ୍ତୁ।
ଏଇଟା ହିଁ ଠିକ ହବ। ହେଲେ ବରଯାତ୍ରୀ କୋଉଠି ଯିବ?
କଜରୋଠି ଗାଁ। ଏତିକି କହି ସେ ସ୍ତ୍ରୀ ଲୋକ ସେଠାରୁ ଚାଲିଗଲା।
ଆରେ ବାহ, ଇଏ ବରଯାତ୍ରୀ ତ କଜରୋଟି ଗାଁକୁ ହିଁ ଯିବ। ଗୋଟେ କାମ କରିବା, ଆମେ ବରଯାତ୍ରୀ ସହିତ ବାହାରି ଯିବା।
ହଁ ଭାଇ, ବିଲକୁଲ ଠିକ କହିଲୁ ତୁ। କିନ୍ତୁ ଏ ଲୋକମାନେ ପୁରା ଅଲଗା ପ୍ରକାର, କାହାର ମୁହଁରେ କିଛି ହସ ବା କିଛି ଖୁସି ନାହିଁ। କଣ ଜଣା, କିନ୍ତୁ କିଛି ତ ଅଜୀବ ଅଛି। କାହାର ବରଯାତ୍ରୀ ରାତି 12ଟାରେ ବାହାରେ? ଏତେ ଖାଇକି ତତେ ସବୁ କିଛି ଅଲଗା ପ୍ରକାର ହିଁ ଲାଗୁଛି। ଚାଲ, ଚୁପଚାପ ଶୋଇବୁ, ଚାଲ।
ତିନି ସାଙ୍ଗ କଥା ହେଉ ହେଉ କେତେବେଳେ ଶୋଇପଡ଼ିଲେ ଜଣା ବି ପଡ଼ିଲାନି, ଆଉ 12ଟା ବାଜିଗଲା। ରବି କାନରେ ବାଜା ବାଜିବାର ଶବ୍ଦ ଶୁଣାଗଲା, ଯେଉଁଥିପାଇଁ ତା ନିଦ ଖୋଲିଗଲା।
ଆରେ ମନୋଜ, ରାହୁଲ, ଉଠେ। ଆରେ ବାହାରକୁ ଯାଇକି ଦେଖ, ଆରେ ବରଯାତ୍ରୀ ବାହାରିବା ପାଇଁ ରେଡି ହେଲେଣି।
କଣ ଭାଇ ରବି, ଶୋଇବାକୁ ଦେ ନା ଭାଇ, ଭାରି ନିଦ ଲାଗୁଛି।
କଣ ନିଦ? ଆବେ ଶୀଘ୍ର ଉଠେ, ସମସ୍ତେ ପଳେଇ ଯିବେ ନହେଲେ।
ତିନି ସାଙ୍ଗ ଉଠିଗଲେ ଆଉ ଯେତେବେଳେ ରୁମ୍ରୁ ବାହାରକୁ ବାହାରିଲେ, ସେତେବେଳେ ଦେଖିଲେ ଘରେ କେହି ବି ନାହାନ୍ତି।
ସମସ୍ତେ ବାହାରେ ଥିବେ, ଚାଲ ବାହାରକୁ ଯିବା।
ବାହାରେ ଜୋରେ ଜୋରେ ବାଜା ବାଜିବାର ଶବ୍ଦ ଶୁଣାଯାଉଥିଲା। ତିନି ଜଣ ଜଲ୍ଦି ଜଲ୍ଦି ବାହାରକୁ ଗଲେ, କିନ୍ତୁ ବାହାରର ଦୃଶ୍ୟ ଦେଖି ତାଙ୍କ ଗୋଡ଼ ତଳୁ ଯେମିତି ମାଟି ହିଁ ଖସିଗଲା। ଯେଉଁ ଲୋକ କିଛି ସମୟ ପୂର୍ବରୁ ବାହାଘର କାମରେ ବ୍ୟସ୍ତ ଥିଲେ, ସେମାନେ ସବୁ କଟା ମୁଣ୍ଡ ଭୂତ ଥିଲେ, ଆଉ ତାଙ୍କର କଟା ମୁଣ୍ଡ ତାଙ୍କ ହାତରେ ହିଁ ଥିଲା।
ଏଇଟା ମୁଁ କଣ ଦେଖୁଛି? ଏଇଟା ମୁଁ କିଛି ସ୍ୱପ୍ନ ତ ଦେଖୁନାହିଁ?
ନା ବେ, ଏଇଟା ତ ମୁଣ୍ଡକଟା ଭୂତ ବରଯାତ୍ରୀ। ସେଥିପାଇଁ ସମସ୍ତେ ଅଲଗା ପ୍ରକାର ବ୍ୟବହାର କରୁଥିଲେ। ଆଉ କିଏ ବି ଆମକୁ ପଚାରିଲେଣି ଆମେ କିଏ। କିଏ ଆମକୁ ଦେଖି ନଉ ତା ଆଗରେ ଆମକୁ ଏଇଠୁ ବାହାରିବାକୁ ପଡ଼ିବ। ଶୀଘ୍ର ଚାଲ ଏଇଠୁ।
ରବି, ରାହୁଲ ଆଉ ମନୋଜ ଧୀରେ ଧୀରେ ସେଇଠୁ ଚୁପଚାପ ବାହାରୁଥିଲେ। ସେପଟେ ଗୋଟେ ମୁଣ୍ଡକଟା ଭୂତ ନିଜର ଭୂତିଆ ମୁଣ୍ଡକୁ ଧରି ତାଙ୍କ ସାମ୍ନାରେ ଠିଆ ହୋଇଗଲା।
କୋଉଠି ଯାଉଛ?
ଆମ ସହିତ ଚାଲ।
ହଁ, ଆମେ ଆସୁଥିଲୁ ପୁରା।
ଚାଲ, ମୋ ସହିତ ଚାଲ। ତମ ତିନି ଜଣଙ୍କୁ ବି ତ ବରଯାତ୍ରୀରେ ନାଚିବାର ଅଛି।
ରବି, ରାହୁଲ ଆଉ ମନୋଜ ଚୁପଚାପ ସେଇ ମୁଣ୍ଡକଟା ଭୂତ ପଛେ ପଛେ ହିଁ ଚାଲୁଥିଲେ। ସମ୍ପୂର୍ଣ୍ଣ ବରଯାତ୍ରୀ ମୁଣ୍ଡକଟା ଭୂତ ଆଉ ଭୂତୁଣୀରେ ଭର୍ତ୍ତି ହୋଇଥିଲା। ବରଯାତ୍ରୀରେ କଟାମୁଣ୍ଡ ଭୂତ ଆଉ ଭୂତୁଣୀମାନେ ବହୁତ ନାଚୁଥିଲେ। ରବି, ରାହୁଲ ଆଉ ମନୋଜଙ୍କର ତ ଏଇସବୁ ଜିନିଷ ଦେଖି ଅବସ୍ଥା ହିଁ ଖରାପ ହେଇଯାଇଥିଲା। କିନ୍ତୁ କାହାର ବି ସାହସ ଦୌଡ଼ିକି ପଳେଇବାର ନଥିଲା। ସେମାନେ ଚୁପଚାପ କଟାମୁଣ୍ଡର ବରଯାତ୍ରୀ ସହିତ ଚାଲୁଥିଲେ। ଆଉ ସେତେବେଳେ କଟା ମୁଣ୍ଡ ହୋଇଥିବା ଗୋଟିଏ ଡାହାଣୀ ଆସିଲା। ଆସ ନା, ଆମ ସହିତ ନାଚିବ।
ନାହିଁ, ମତେ ତ ନାଚି ହିଁ ଆସେ ନାହିଁ।
ଏମିତି କେମିତି ନାଚ ଆସିବନି ତମକୁ? ନାଚିବାକୁ ତ ପଡ଼ିବ। ଚାଲ ମୋ ସାଙ୍ଗରେ। ରବିର ଅବସ୍ଥା ଖରାପ ହେଇଗଲା, କିନ୍ତୁ ସେ ଚୁପଚାପ ସେଇଆ ହିଁ କରୁଥିଲା ଯେମିତି ତାକୁ ଡାହାଣୀ କହିଥିଲା। ସେ ଚୁପଚାପ ଯାଇ ଭୂତ ଆଉ ଭୂତୁଣୀଙ୍କ ସହ ନାଚୁଥିଲା। ରାହୁଲ ଆଉ ମନୋଜ ତାକୁ ଦୂରରୁ ହିଁ ଦେଖି ଚିନ୍ତିତ ହୋଇଯାଇଥିଲେ, କିନ୍ତୁ ସେ କିଛି ବି କରିବାକୁ ରାଜି ହେଇଯାଇଥିଲେ।
ବେଚାରା ରବି, ଆମେ ତାକୁ କେମିତି ଏବେ ବାହାର କରିବା? ଜଣା ନାହିଁ କୋଉଠି ଫସି ଯାଇଛୁ। ଏବେ ଆମେ ଭୂତ ଆଉ ଡାହାଣୀ ଠାରୁ ବଞ୍ଚିକିରି ଏଇଠୁ କେମିତି ବାହାରି ପାରିବା?
ପୁରା ରାତି ମୁଣ୍ଡକଟା ଭୂତଙ୍କ ସହିତ ଏମିତି ହିଁ କଟିଯାଇଥିଲା। ଆଉ ସେ ତିନି ଜଣ ସେଇ ଭୂତଙ୍କ ସହିତ ହିଁ ଚାଲୁଥିଲେ। କିଛି ଦୂର ଗଲା ପରେ ଗୋଟିଏ ଟେଣ୍ଟ ଦେଖାଗଲା, ଯୋଉଠି ଲାଇଟ୍ ଚକମକ ହଉଥିଲା। ଟେଣ୍ଟ ବାହାରେ କଟାଯାଇଥିବା ମୁଣ୍ଡର ଭୂତୁଣୀ ଆଉ ଡାହାଣୀମାନେ ତାଙ୍କ ସ୍ୱାଗତ ପାଇଁ ଠିଆ ହୋଇଥିଲେ। ବରଯାତ୍ରୀ ସହିତ ସେଇ ତିନି ଜଣଙ୍କର ବି ବହୁତ ଭଲ ଭାବରେ ସ୍ୱାଗତ କରାଗଲା। ତାପରେ ବରଯାତ୍ରୀ ଭିତରକୁ ଗଲେ। ସବୁ ସେଇଭଳି ହଉଥିଲା ଯେପରି ଗୋଟିଏ ବାହାଘର ହୁଏ। ବାସ୍ ପାର୍ଥକ୍ୟ ଏତିକି ଥିଲା ଯେ ମଣିଷଙ୍କ ଜାଗାରେ ମୁଣ୍ଡ କଟା ଭୂତ ହିଁ ଭୂତୁଣୀ ଥିଲେ। କିଛି ସମୟ ପରେ ଗୋଟିଏ ଡାହାଣୀ କନ୍ୟା ଭଳି ସଜ ହୋଇ ଆସିଲା ଆଉ ମଣ୍ଡପରେ ଯାଇ ବସିଲା।
ଏଇ ଝିଅର ତ ବାହାଘର ହେଲାଣି, ହେଲେ ବରଯାତ୍ରୀରେ ତ ପୁଅ ହିଁ ନାହିଁ। ୟା ବାହାଘର କାହା ସହିତ ହବ?
ତମ ତିନି ଜଣଙ୍କ ଭିତରୁ ଜଣଙ୍କ ସହିତ।
ଏଇ କଥା ଶୁଣି ତାଙ୍କ ଗୋଡ଼ ତଳୁ ମାଟି ଖସିଗଲା ଆଉ ସେ ଅନେଇଲେ।
କଣ?
ହଁ, ତମ ତିନି ଜଣଙ୍କ ଭିତରୁ ଝିଅ ଯାହାକୁ ବି ପସନ୍ଦ କରିବ, ତାର ବାହାଘର ଝିଅ ସହିତ ହେଇଯିବ। ଚାଲ, ମୋ ସହିତ ଚାଲ, ସମୟ ପଳେଇ ଯାଉଛି।
ନାହିଁ, ଏଇଟା ହେଇପାରିବନି।
ଆମକୁ ଯିବାକୁ ଦିଅ। ଆପଣଙ୍କୁ ଏସବୁ କରିକି କଣ ମିଳିବ? ଆମକୁ ଯିବା ପାଇଁ ଦିଅ।
ସେଇଠି ଆହୁରି ଭୂତମାନେ ଆସିଲେ ଆଉ ତିନି ଜଣଙ୍କୁ ମଣ୍ଡପ ଉପରକୁ ନେଲେ।
କହ, ତତେ ଏ ତିନି ଜଣଙ୍କ ଭିତରୁ କୋଉ ପୁଅଟାକୁ ପସନ୍ଦ ଅଛି? ଯାହାକୁ ତୁ ପସନ୍ଦ କରିବୁ, ଆମେ ତା ବାହାଘର ତୋ ସହିତ କରେଇବୁ। ତାପରେ ଆମେ ତା ମୁଣ୍ଡ କାଟି ତାକୁ ଆମ ଭଳିଆ ଭୂତ ବନେଇଦେବୁ।
ଏଇ କଥା ଶୁଣି ତିନି ଜଣ ବହୁତ ଡରିଗଲେ ଆଉ କମ୍ପିବା ଆରମ୍ଭ କଲେ। ମଣ୍ଡପ ଆଡ଼କୁ ଯାଉ ଯାଉ ରବି ସେଇଠି ଗଳି ପଡ଼ିଲା।
ୟାକୁ ଶୀଘ୍ର ଉଠାଅ ଆଉ ଶୀଘ୍ର ବାହାଘରଟା ସାରିଦିଅ, ଆମ ପାଖରେ ସମୟ ନାହିଁ।
ତାକୁ ଯେମିତି ସେମିତି କରି କଟା ମୁଣ୍ଡ ଡାହାଣୀ ଆଗରେ ଠିଆ କରିଦେଲେ। ଡାହାଣୀ ସେମାନଙ୍କ ମଧ୍ୟରୁ ରବିକୁ ହିଁ ପସନ୍ଦ କଲା ଆଉ ବାସ୍ ଦୁଇ ଜଣଙ୍କର ବିବାହ କର୍ମ ଆରମ୍ଭ ହେଲା। ଦୁଇଟି ମାଳ ମଧ୍ୟ ସେଠି ପଡ଼ିଥିଲା, କିନ୍ତୁ ତାହା ଫୁଲମାଳ ନୁହେଁ, କଟା ମୁଣ୍ଡର ମାଳ ଥିଲା।
ଶୀଘ୍ର କର, ସମୟ ପଳଉଛି। ଶୀଘ୍ର ଇଏ ମାଲା ଉଠାଅ ଆଉ ଦୁଇ ଜଣ ଦୁଇ ଜଣଙ୍କୁ ପିନ୍ଧେଇ ଦିଅ।
ପ୍ରଥମେ ଡାହାଣୀ ରବି ବେକରେ ମାଳ ପକେଇଲା, ଆଉ ଯେମିତି ହିଁ ରବି ଡାହାଣୀ ବେକରେ ମାଳ ପକେଇଲା, ସେଇ ମାଳ ସେଇ ମାଟିରେ ପଡ଼ି ଉଭାନ ହେଇଗଲା। ସେଇ ମାଳ ସହିତ ସେଠିକାର ଥିବା କଟାମୁଣ୍ଡ ଭୂତ ଆଉ ଟେଣ୍ଟ ସବୁ ଉଭାନ ହେଇଗଲା।
ଏଇସବୁ କେମିତି ହେଲା? ଆଉ ସବୁ ଭୂତ କୁଆଡ଼େ ଗଲେ?
ଏସବୁ ଭାବିବାର ସମୟ ନାହିଁ ଏବେ। ଖାଲି ଏଇ ଜାଗାରୁ ଜଲ୍ଦି ପଳାଅ।
ତିନି ସାଙ୍ଗ ଦୌଡ଼ି ଦୌଡ଼ି ଯାଇ ନିଜ ଚତୁର୍ଥ ସାଙ୍ଗ ଘରେ ଯାଇ ନିଶ୍ୱାସ ନେଲେ ଆଉ ନିଜ ସାଙ୍ଗକୁ ସବୁ କଥା କହିଲେ।
ତମେମାନେ ଆସିବା ଆଗେ ଫୋନ୍ କାହିଁ କଲନି? ସେଇ ରାସ୍ତାରେ ତ ପ୍ରାୟ ଭୂତମାନଙ୍କ ବରଯାତ୍ରୀ ବାହାରେ, ଆଉ ବୋଧେ ତୋ ବାହା ହେବା ଆଗରୁ ହିଁ 4ଟା ବାଜି ଯାଇଥିବ। ସେଇଥିପାଇଁ ସେ ଭୂତ ଆପେ ଆପେ ଗାୟବ ହେଇଗଲେ।
ରାତିରେ ସବୁ ସାଙ୍ଗ ମିଶି ବହୁତ ହସ କଥା କହିଲେ ଆଉ ରବିର ବାହାଘରକୁ ନେଇ ବହୁତ ଥଟ୍ଟା ପରିହାସ ମଧ୍ୟ କଲେ।